ଜୟ ଜଗନ୍ନାଥ। ଆଜି ଆମେ ତିଆରି କରିବା ଚିଲି କୋବି। ଚିଲି କୋବି ପାଇଁକି ଏଠି ଯେଉଁ ଫୁଲକୋବି, କ୍ୟାପ୍ସିକମ୍, ପିଆଜ, କଟା ରସୁଣ, ଅଦା ରସୁଣ paste, cornflour, tomato ketchup, chilli sauce, soya sauce ଆଉ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର। ପ୍ରସ୍ତୁତ କରିବା ପୂର୍ବରୁ କହିଦେଉଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ like, comment, share and subscribe କରିବେ। ପ୍ରଥମେ ଗୋଟେ ବଡ଼ ଜାଗା ନେଇଯିବା, ସେଥିରେ କୋବି ଗୁଡ଼ିକୁ ପକାଇଦେବା, କର୍ଣ୍ଣଫ୍ଲୋର୍ କିଛି ପକାଇଦେବା, ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ବି ପକାଇବା। ସୋୟା ସସ୍ କିଛି ପକାଇବା। ସୋୟା ସସ୍ ଅଳ୍ପ ପକାଇବେ, ଅଧିକା ପକାଇଲେ ପିତା ଲାଗିଥାଏ। ଅଦା ରସୁଣ ପେଷ୍ଟ ପକାଇବା, 2 ଚାମଚ ଅଦା ରସୁଣ ପେଷ୍ଟ, ଟମାଟୋ କେଚପ୍ କିଛି ପକାଇବେ। ଏହାପରେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଏମିତି ହେଇଯାଇଛି କୋବି ସବୁ, ଏଗୁଡ଼ା ସବୁ ଛାଣିଦେବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇ ଗରମ ହେଇଗଲାଣି, ଏବେ ତେଲ ପକାଇବା। ତେଲ ପକାଇଲା ପରେ କୋବିକୁ ଛାଣିବା ସବୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏବେ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲା ପରେ, ତେଲ ଗରମ ହେଇଗଲାଣି କି ନାହିଁ ଟିକେ ଦେଖିବା। ଏବେ ପକାଉଛି ଗୋଟେ କୋବି। ତେଲ ପୁରା ଗରମ ହେଇଗଲାଣି। ଏମିତି ସବୁ କୋବି ଗୁଡ଼ିକ ପକାଇ ଛାଣିଦେବା। ମୁଁ ଏଇ ପ୍ରୋସେସ୍ରେ ଚିଲି କୋବି କରେ। ବିଭିନ୍ନ ପ୍ରୋସେସ୍ ଅଛି, ଯାହାକୁ ଯେମିତି ଭଲ ଲାଗେ, ଯାହାକୁ ସହଜ ଯେଉଁଟା ଲାଗେ ସେ ସେଇଟା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ନହେଲେ କଞ୍ଚା ରହିଯିବ। ଦେଖନ୍ତୁ, କୋବି ସବୁ ଭାଜି ଛାଣି ଦେଇଛି, ଏମିତି ଛାଣି ଦେଇଛି। ଏବେ ତେଲ ଏଇ କଡ଼େଇରେ ଅଛି। ଏବେ ଆମେ ଆରମ୍ଭ କରିବା ଚିଲି କୋବି। ପ୍ରଥମେ କଟା ରସୁଣ ପକାଇଦେବା, ତାପରେ କଟା ପିଆଜ, ଏମିତି ଭାଜିଦେବେ। ଦେଖନ୍ତୁ, ଭାଜି ହେଇଗଲାଣି। ମୁଁ ଏଠି ତିଆରି କରିକି ରଖିଛି ଟମାଟୋ ସସ୍ ଆଉ ଚିଲି ସସ୍, ସୋୟା ସସ୍ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର ଆଉ ଅଳ୍ପ କର୍ଣ୍ଣଫ୍ଲୋର୍ର ଗୋଟେ ହେଉଛି, ଗୋଳେଇକିରି ତାକୁ ଦେଇଦେବା। ଦେଇକି ଗୋଳେଇଦେବା। କରିବି ଟିକେ ଗ୍ରେଭି ରଖିବି, ସେଥିପାଇଁକି ଟିକେ ପାଣି ଦେଉଛି, ଅଳ୍ପ ପାଣି ଦେଉଛି। ଅଳ୍ପ ଲୁଣ ପକାଇବା, କାରଣ ମୁଁ ସେ ଛଣାରେ ପକାଇଥିଲି, ଏଥିରେ ସବୁ ସସ୍ ପଡ଼ିଛି। ଅଳ୍ପ ଲୁଣ ପକାଇବେ, ସସ୍ ପଡ଼ିଥିଲେ ଲୁଣିଆ, ଲୁଣ ତା ଦେହରେ ଥାଏ, ଲୁଣିଆ ହେଇଯାଇଥାଏ। ଏବେ କୋବିକି ପକାଇଦେବା। ଏବେ ୟାକୁ ଗୋଳେଇବା, ଏବେ ୟାକୁ ଘୋଡ଼େଇ ଦେବା। ମାତ୍ର 2-3 ମିନିଟ୍ ପରେ ପ୍ରସ୍ତୁତ ହେଇଯିବ ଚିଲି କୋବି। ଆପଣ ୟାକୁ ରୁଟି ସହିତ ଖାଇପାରିବେ, ଭାତର ସାଇଡ଼୍ ଡିସ୍ ଭାବେ ଖାଇପାରିବେ।